ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆମେ ଆସିଛୁ ଇସ୍କନ ମନ୍ଦିର ପରିସରକୁ। ଆସନ୍ତୁ ସିଧାସଳଖ ଯୋଡ଼ି ହେବା କିଛି ଶ୍ରୀକୃଷ୍ଣ ଭକ୍ତଙ୍କ ସହିତ।
ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଅଭିନନ୍ଦନ ଜନ୍ମାଷ୍ଟମୀର। ଆଉ ମୁଁ ତ ସବୁ ବର୍ଷ କରେ, ଜନ୍ମାଷ୍ଟମୀ ପାଳେ, ଏ ବର୍ଷ ବି ପାଳିଛି, ଆସିଛି ଭଗବାନଙ୍କ ଦର୍ଶନ କରିବାକୁ। ଦେଖାଯାଉ।
ମୁଁ ଆସିଲିଣି 2 ଘଣ୍ଟା ହେଇଗଲାଣି, 2 ଘଣ୍ଟା ଲାଇନ୍ରେ ଅଛି, ଏପର୍ଯ୍ୟନ୍ତ ଯାଇନି। ମନ୍ଦିର ତ ବହୁତ ଅନେକ ଦୂର ଅଛି, ଦେଖିବା ପ୍ରଭୁଙ୍କ ଇଚ୍ଛା।
हम लोग नेपाल से हैं और किट यूनिवर्सिटी में पढ़ाई करते हैं और आज जन्माष्टमी का छुट्टी है यूनिवर्सिटी में, तो सारे जन आए हैं पूजा करने के लिए भगवान का। काफ़ी सारा भीड़ है, बढ़िया लगा आके पहले बार। इससे हम एक अपना धार्मिक रूप से देखते हैं जो पुरखों से चले आया है और इसका कुछ प्रूफ भी है साइंटिफिकली। जो चले आया रहा है उसी को हम लोग भी फॉलो कर रहे हैं। ये नहीं मॉडर्नाइज जैसे चेंजिंग हो रहा है उससे हम लोग चेंज नहीं हो रहे हैं, जो है उसको फॉलो कर रहे हैं। तो इसको हम ऐसे देख रहे हैं, जो कृष्ण भगवान का जन्म जो हुआ है, जो कथा देखे हैं तो वो वास्तविक हुआ है। कृष्ण भगवान के जन्म के रोज़ पानी वर्षा भी होती है, हाँ नेपाल में भी होती है और किसी रोज़ नहीं पर कृष्ण भगवान के जन्म के रोज़ होती है। तो ये सब अच्छा धार्मिक के रूप में कुछ लिया जा सकता है, वास्तविकता तो है। हम लोग तो है, हम लोग के स्टूडेंट होके भी भगवान के प्रति हम लोग पूजा के धार्मिक नहीं छोड़ेंगे।
ଜନ୍ମାଷ୍ଟମୀରେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଠାକୁରଙ୍କ ଉପବାସ କରିଛୁ ସମସ୍ତେ, ସେଇଥିପାଇଁ ସକାଳୁ ଦର୍ଶନ କରିବାକୁ ଆସିଛୁ ପିଲାମାନଙ୍କୁ ଧରିକି, ଆଉ ପୁରା ଫ୍ୟାମିଲି ଆସିଛୁ ସମସ୍ତେ ଆଜ୍ଞା। ସକାଳୁ ଆସିଛୁ ଆଜ୍ଞା, ଦର୍ଶନ କରିସାରିଲୁଣୁ। ବହୁତ ଲାଇନ୍ ହେଇଥିଲା। ପରମ ବ୍ରହ୍ମଙ୍କ ଜନ୍ମଦିନ, ସେଇଥିପାଇଁ ଲୋକମାନେ ଖୁସିରେ ପାଳନ କରୁଛନ୍ତି। ଆଉ ଯିଏ ଆମକୁ ଜନ୍ମ ଦେଇଛନ୍ତି ତାଙ୍କର ଜନ୍ମଦିନ। ଆଉ
ପରମବ୍ରହ୍ମ ପ୍ରଭୁ ଶ୍ରୀକୃଷ୍ଣଙ୍କର ସଂସାର ପରିଚାଳକ, ଏ ସୃଷ୍ଟି ଭିତରେ ସିଏ ଅନବଦ୍ୟ। ଯେହେତୁ ତାଙ୍କର ସୃଷ୍ଟି, ତାଙ୍କରି ଜନ୍ମଦିନ। ଆମେ ମଣିଷ ଦୁର୍ଲଭ ଜୀବନ ପାଇଛୁ, ତାଙ୍କ ଆଶୀର୍ବାଦ ହିଁ ଆମେ ଆଜି ଧରାପୃଷ୍ଠକୁ ଆସିଛୁ। ତେଣୁ ତାଙ୍କ ଜନ୍ମଦିନରେ ତାଙ୍କ ଆମ ଜନ୍ମଦିନ ଯେମିତି ବାପା ମା ପାଳନ କରୁଛନ୍ତି, ସ୍ୱୟଂ ପରମବ୍ରହ୍ମଙ୍କ ଜନ୍ମଦିନରେ ଆମେ ଦୁର୍ଲଭ ଜୀବନ ପାଇକି ତାଙ୍କର ସେବା କରିବା ଆମର ନିହାତି ଧର୍ମ। ଇଏ ହେଉଛି ଆମର ସନାତନ ଧର୍ମର ପ୍ରତିଷ୍ଠା। ୟାକୁ ପାଳନ କଲେ ଯାହା ଉପକାର ହୁଏ, ସବୁ ପ୍ରଭୁ ଦିଅଙ୍କର ଜନ୍ମଦିନରେ ଆମେ ପାଳନ କରିବା ନିହାତି ଆମର ଧର୍ମ, ଆମ କର୍ତ୍ତବ୍ୟ, ଆମର ସନାତନ ଧର୍ମ ଉଚ୍ଚ ଧର୍ମ। ଆଜି ଯଦି ଧର୍ମ ବଞ୍ଚି ରହିଛି, ପ୍ରଭୁ କୃଷ୍ଣ ଶ୍ରୀ ରାଧେ, ସିଏ ଯିଏ ରାଧେ ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ରାଧେ। ଇଏ ପରମବ୍ରହ୍ମ। ଆଙ୍କ ପାଖରେ ଦୁଃଖ ଜଣାଇବା ହେଉଛି ଆମର କାମ। ସକଳ ସଂସାର ଭାର ସିଏ ବହନ କରୁଛନ୍ତି। ତେଣୁକରି ଆମର କହିବା କଥା, ସକଳ ସଂସାର ସୁଖ କରନ୍ତୁ, କୌଣସି ଇଣ୍ଡିଭିଜୁଆଲ କାମ ନାହିଁ। ପ୍ରଭୁ ସକଳ ସଂସାରକୁ ଦୁର୍ଲଭ ଜୀବନ ଦେଇକି ଯେଉଁ ଛାଡ଼ିଛି, ତାଙ୍କର ମଙ୍ଗଳ କରନ୍ତୁ। ଇଏ ହେଉଛି ପବିତ୍ର ଦିବସ। ଏ ଦିବସର ଆଉ ୟା ପରିକଳ୍ପନା କରିବା ବହୁତ କଷ୍ଟ। ଯେହେତୁ ଠାକୁରଙ୍କ ଜନ୍ମଦିନ, ତାଙ୍କ ଜନ୍ମଦିନ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବା ଯୋଗୁଁ ସେଇ ଜନ୍ମାଷ୍ଟମୀ ଦିନ ହିଁ ତାଙ୍କ ଜନ୍ମ, ଅଷ୍ଟମୀ ତିଥି, ତେଣୁକରି ପାଳନ କରାଯାଏ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଜନ୍ମାଷ୍ଟମୀ 2 ଦିନ ଧରି ପାଳନ ହେଉଛି। ବିଶେଷ କରି ଆମର ଓଡ଼ିଶାରେ ଆଜି ପାଳନ କରାହେଉଛି ଏବଂ ବୈଷ୍ଣବ ମତରେ ଏବଂ ସମଗ୍ର ଭାରତବର୍ଷରେ ଆସନ୍ତାକାଲି ପାଳନ କରାହେଉଛି। ସେଥି ଆମେ 2 ଦିନ ଜନ୍ମାଷ୍ଟମୀ ପାଳନ କରୁଛୁ ଏବଂ 8 ତାରିଖ ନନ୍ଦ ଉତ୍ସବ ପାଳନ କରୁଛୁ। ବିଶେଷ କରି ଆଜି ଯେହେତୁ ଆମର ଓଡ଼ିଶାରେ ପାଳନ ହେଉଛି, ତେଣୁ ଆଜିକି ଆମେ ବହୁତ ମାନେ ଅତି ସୁନ୍ଦର ଭାବରେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ପାଳନ କରୁଛୁ। ବିଶେଷ କରି ପବ୍ଲିକ ପାଇଁ ଦର୍ଶନ ଯେମିତି ଅତି ସୁନ୍ଦର ଭାବରେ କରିପାରିବେ, ଭୋଗ ଲଗାଇ ପାରିବେ। ତା ସହିତ ମଧ୍ୟ ପବ୍ଲିକକୁ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆପଣ ଗଲେ ବାହାରେ ଦେଖିବେ ପ୍ରସାଦ, ସମସ୍ତଙ୍କୁ ଫ୍ରି ପ୍ରସାଦ ଦିଆହେଉଛି। ତା ସହିତ ଗୋପାଳ ଝୁଲା ମଧ୍ୟ ରହିଛି, ଯେମିତି ସମସ୍ତେ ଭଗବାନଙ୍କୁ ଝୁଲାଇ ପାରିବେ ଏବଂ ଭୋଗ ଲଗା ବ୍ୟବସ୍ଥା କରାହେଇଛି। ଆଜି ମଙ୍ଗଳ ଆରତୀ ହେଇଥିଲା ଆମର ଭୋର 4:15 ହେଇଥିଲା। ତାପରେ ଦର୍ଶନାର୍ଥୀ ଯେଉଁଟାକି 7:15 ହେଇଥିଲା ଏବଂ ଆଜି ପୁରା ଦିନ ତମାମ ଖୋଲା ରହିବ ରାତି 11ଟା ପର୍ଯ୍ୟନ୍ତ। ତେଣୁ କୌଣସି ବନ୍ଦ ହେବନି ମନ୍ଦିର, ଆଜି ସମସ୍ତେ ଆସି ଦର୍ଶନ କରିପାରିବେ। ଆଉ ସେଥିପାଇଁ ମାନେ ସାଧାରଣ ସର୍ବସାଧାରଣ ବ୍ୟବସ୍ଥା ହେଇଛି, ସେମିତି କିଛି VIP ଦର୍ଶନ କିମ୍ବା ସେପଟ କିଛି ବ୍ୟବସ୍ଥା ନାହିଁ କାହା ପାଇଁ, ସମସ୍ତଙ୍କ ପାଇଁ ସବୁ ଗୋଟେ ପ୍ରକାର ଦର୍ଶନ ବ୍ୟବସ୍ଥା କରାହେଇଛି। ତେଣୁ ଇଏ ବିଶେଷ କରି ଆମର ଭାରତବର୍ଷ ଜନ୍ମାଷ୍ଟମୀ ହେଉଛି ଯେଉଁଟାକି ବଡ଼ ଉତ୍ସବ। ପ୍ରତି ଘରେ ଘରେ, ପ୍ରତି ଗାଁରେ, ପ୍ରତି ସହରରେ ଜନ୍ମାଷ୍ଟମୀ ସମସ୍ତେ ପାଳନ କରୁଛନ୍ତି। ଆଜି ଗୋଟେ ସାରା ଭାରତର ସମସ୍ତ ଗୃହରେ ଆଜି ଗୋଟେ ଯେଉଁ ମାହୋଲ ଅତି ଅଲଗା ପ୍ରକାର, ଯେଉଁଟାକି ସମସ୍ତେ ଗୋଟେ ଆନନ୍ଦର ଉତ୍ସବ ପାଳନ କରୁଛନ୍ତି ପ୍ରତ୍ୟେକ ଗୃହରେ, ପ୍ରତ୍ୟେକ ଗାଁରେ। ତେଣୁ ଆଜି ଯେଉଁଠି ଯିଏ ପୁରପଲ୍ଲୀରେ ଏଇ ଉତ୍ସବ ଆଜି ଚାଲିଛି। ସେଥିପାଇଁ ଆମର ବିଶେଷ କରି ଯେହେତୁ ଇସ୍କନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ, ଯେଉଁଟାକି ଆମର ଆରାଧ୍ୟ ଦେବତା ଯିଏକି ଭଗବାନ ଶ୍ରୀକୃଷ୍ଣ, ତାଙ୍କର ହେଉଛି ଆଜି ଆବିର୍ଭାବ ତିଥି, ସେଇଟା ଆମେ ମହା ଆଡ଼ମ୍ବରରେ ପାଳନ କରୁଛୁ, ଯାହାକି ସାରା ଓଡ଼ିଶା ମଧ୍ୟ ଆଜି ପାଳନ କରୁଛୁ। କିନ୍ତୁ ଯଦି ଆମେ ବାସ୍ତବରେ ଦେଖିବା, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ନାହିଁ, ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ କୁହାଯାଏ। ଯେମିତି ଆମେ ସାଧାରଣତଃ ଆମର କହୁଛେ ଆମର ଜନ୍ମ ଅଛି, ଯାହାର ଜନ୍ମ ଅଛି ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆମର ଯେଉଁ ଶରୀରଟା ତିଆରି କରୁଥିଲେ ନା ପଞ୍ଚଭୂତରେ ତିଆରି, କ୍ଷିତ ଅପ୍ ତେଜ ବ୍ୟୋମ ମରୁତ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଶରୀର ଯେଉଁଟାକି ଅଛି, ଯେଉଁଟାକି ହେଉଛି ଦିବ୍ୟ ଶରୀର, ସଚିତ ଆନନ୍ଦମୟ ବିଗ୍ରହ କୁହାହେଉଛି। ତେଣୁ ଆମ ଶରୀରଟା ଜନ୍ମ ହେଉଛି ମାନେ ଆମର ମୃତ୍ୟୁ ଶରୀରଟା ନିଶ୍ଚିତ ଭାବେ ଶରୀରଟା ମୃତ୍ୟୁ ହେବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀର କେବେ ନଷ୍ଟ ହୁଏନି, ଯେଉଁଟାକି ଅଜନ୍ମ ଆମେ କହୁଛୁ ଭଗବାନଙ୍କୁ, ଅର୍ଥାତ୍ ଭଗବାନ ଆବିର୍ଭାବ ହୁଅନ୍ତି, କୃଷ୍ଣ ଆବିର୍ଭାବ ହୁଅନ୍ତି। ସେଥିପାଇଁ ଆଜି ଦିନରେ ଭଗବାନ ଶ୍ରୀକୃଷ୍ଣ ବସୁଦେବ ଏବଂ ଦେବକୀ ମାତାଙ୍କର ସମ୍ମୁଖରେ ଆବିର୍ଭାବ ହେଇଥିଲେ ବିଷ୍ଣୁ ସ୍ୱରୂପରେ, ଯେଉଁଟାକି କଂସର ବନ୍ଦିଶାଳାର ମଥୁରାରେ। କିନ୍ତୁ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହୁଅନ୍ତି, ଜନ୍ମ ହୁଅନ୍ତିନି। କାହିଁକିନା ଭଗବାନଙ୍କ ମାନେ ତାଙ୍କ ଶରୀର ହେଉଛି ଯେଉଁଟା କହୁଛି ଆମେ ପରମାତ୍ମା, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆମେ ପରମାତ୍ମା କହୁଛେ। ଆଉ ଭଗବାନ ପରମାତ୍ମାର ଅଂଶ ହେଉଛି କି ଆତ୍ମା, ଅର୍ଥାତ୍ ଆମେ ହୃଦୟ ଯେଉଁ ଅଛି ସେ ହେଉଛି ଆତ୍ମା। ତେଣୁ ଆତ୍ମା କେବେ ମୃତ୍ୟୁବରଣ କରେନି, ତାକୁ ଜାଳି ପାରିବାନି, ପୋଡ଼ି ପାରିବାନି, କିଛି ନଷ୍ଟ କରିପାରିବାନି। ସେମିତି ଯେହେତୁ ଆତ୍ମାକୁ ଆମେ ପୋଡ଼ି ପାରିବାନି, ମାରିପାରିବାନି, ଅର୍ଥାତ୍ ଇଏ ହେଉଛି ଆତ୍ମା ମଧ୍ୟ ଅମର ବା ଅଜନ୍ମା। ସେମିତି ଭଗବାନ ଶ୍ରୀକୃଷ୍ଣ ଯିଏକି ପରମାତ୍ମା, ତେଣୁ ତାଙ୍କର ପୁଣି ଜନ୍ମ କେଉଁଠି ହେବ? କାହିଁକିନା ସେମାନେ ନିତ୍ୟ ସଚିତ ଆନନ୍ଦମୟ। ସତ୍ ଅର୍ଥ ହେଉଛି ନିତ୍ୟ, ଚିତ୍ ମାନେ ଜ୍ଞାନମୟ ଏବଂ ଆନନ୍ଦମୟ। ଭଗବାନଙ୍କର ସ୍ୱରୂପଟା ହେଉଛି, କୃଷ୍ଣ ସ୍ୱରୂପଟା ହେଉଛି ସଚିତ ଆନନ୍ଦମୟ। ତେଣୁ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେଥିପାଇଁ ତାଙ୍କର ଆବିର୍ଭାବ ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନ ଅର୍ଥାତ୍ ମଥୁରାରେ ଦେବକୀଙ୍କ ଏବଂ ବସୁଦେବଙ୍କ ସମ୍ମୁଖରେ ବନ୍ଦିଶାଳାର କଂସର ଆବିର୍ଭାବ ହେଇଥିଲେ। ସେଥିପାଇଁ ଆମେ ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ ଅର୍ଥାତ୍ ମନେ ପକାଇବା ପାଇଁ ଆମେ ଏଇ ଜନ୍ମାଷ୍ଟମୀ ପାଳନ କରୁଛୁ, ଯାହାକି ସାରା ଭାରତବର୍ଷ ପାଳନ କରୁଛନ୍ତି। କାହିଁକିନା ଅତି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଭାରତବର୍ଷରେ, ସେଥିପାଇଁ ଆମେ ସମସ୍ତେ ପାଳନ କରୁଛୁ।